ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ, ଆଉ ମୋର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ଆମର ପ୍ରଣାମ। ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, କିଛି ଦିନ ହେଲା ଆମର ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା। ତାର କାରଣ ତ ବହୁତ ଥିଲା, କିନ୍ତୁ କାରଣ ବି କିଛି ନଥିଲା। ତ ପ୍ରିୟ ଦର୍ଶକ ବନ୍ଧୁ, କାରଣ କ'ଣ? ଏଇ କର୍ମମୟ ଜୀବନରେ ଆମର ଯେଉଁ ଗତି କରୁଛେ, ତ ଗତି କରିବା ସମୟରେ କେତେବେଳେ ସ୍ଲୋରେ ଯିବାକୁ ପଡ଼େ ଆଉ କେତେବେଳେ ଟିକେ ସ୍ପିଡ ଯିବାକୁ ପଡ଼େ। ତ ରାସ୍ତା ଦେଖିକି ଆଜ୍ଞା ଆମର ସ୍ପିଡଟିକୁ ମଧ୍ୟ ବଢ଼ାଇବାକୁ ଆଉ କମାଇବାକୁ ପଡ଼ିଥାଏ। ତ ଠିକ୍ ସେହିପରି ଆମେ ଟିକେ ଆମର ଏଇ ଗତିମୟ ବା ଗତିପଥ ଜୀବନୀରେ ଟିକେ ସ୍ଲୋ ହେଇଯାଇଥିଲେ, ଆଉ ସ୍ଲୋ ଆଉ ସ୍ପିଡ ଠିକ୍ ସମାନ ଭାବରେ ଆମେ ଯଦି ତାକୁ ଠିକ୍ ଜାଗାରେ ନ ପ୍ରୟୋଗ କରିବା, ତାହେଲେ ଆମର ଏଇ କର୍ମମୟ ଜୀବନର ଯେଉଁ କର୍ମ ଗୁଡ଼ିକ କରି କରି ଚାଲିଛେ, ସେଗୁଡ଼ିକ ଠିକ୍ ସମାନ୍ତର ଭାବରେ ଯିବ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ବୁଝିପାରୁଥିବେ ଆମର କହିବାର ରହସ୍ୟଟି କ'ଣ। ଆମେ ଯେକୌଣସି ବି କଥା କୁହେ, ତାର ଅର୍ଥ କିଛି ତତ୍ତ୍ୱକୁ ନେଇକି ବୁଝାଇଥାଏ। ଆଉ ଆମେ କିଛି କଥା କୁହେ, ଯେଉଁ କଥାର ରହସ୍ୟ ବୁଝିବାକୁ ଚେଷ୍ଟା କଲେ ଆଜ୍ଞା ବହୁତ, ଆଉ ତାକୁ ନ ବୁଝିପାରିଲେ ତ କିଛି ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ବୁଝିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବା, ଅବୁଝା ତ ରହିବା ନାହିଁ। ଆଉ ଯେଉଁମାନେ ଜ୍ଞାନୀ, ମାନୀ ବା ଚେତୁଆ, ସେମାନେ ହିଁ କେବଳ ବୁଝି ପାରିବେ। ଅଯଥା ଆପଣ ଆମିଷ ବା ରାକ୍ଷସ ବା ସାତ୍ବିକ, ଯେଉଁମାନେ ତାମସିକ ରାଜସିକ ଚିନ୍ତାଧାରା ବ୍ୟକ୍ତି ବିଶେଷ, ଆମର କଥା ଗୁଡ଼ିକ ସେ ବୁଝିପାରିବେ ନାହିଁ। ତାର କାରଣ ମଧ୍ୟ ଅଛି। କାରଣ ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ହିଁ ଆମେ କର୍ମ କରି ଚାଲିଛେ, ଆଉ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଆମର ଚଲାପଥରେ ଆମେ ଚାଲିଛେ, ଆଉ ତାଙ୍କର ନିର୍ଦ୍ଦେଶ ଅନୁଯାୟୀ କେବଳ ଆମେ ଆମର କର୍ମ କରି ଚାଲିଛେ। ତାଙ୍କ ବିନା ଆମର କିଛି ଅନ୍ୟ ଗତି ନାହିଁ। ଅଯଥା ଆମେ ତାଙ୍କ ବିନା କି ତାଙ୍କ ନାମ ବିନା ଆମେ କୌଣସି କର୍ମ କରେ ନାହିଁ। ଆଉ ତାଙ୍କର ସବୁ, ତାଙ୍କ ବିନା ଆମର ଏ ଜୀବନ ଅବ୍ୟର୍ଥ। ଆଉ ତାଙ୍କୁ ନାମ ଜପ କରିବା ହିଁ ଆମର କର୍ମ। ତାଙ୍କୁ ଆମର ସମର୍ପଣ କରି ତାଙ୍କ ମନ ବଳରେ ଆମର ସମସ୍ତ କର୍ମ, ଆଉ ତାଙ୍କ ମନ ହିଁ ଆମର ମନ। ଆମେ ଏଇ ଅଧମର ଏହି ଚିନ୍ତା ଆଉ ତାଙ୍କର ପାଦଧୂଳିର ଯେଉଁ କିଞ୍ଚିତ ଜ୍ଞାନ, ସେଇ ଧୂଳିକଣା ସଦୃଶ୍ୟ, ତାଙ୍କୁ ନେଇ ଆମେ ଆଜି ଆମର କର୍ମ କରି ଚାଲିଛେ। ଆଉ ଆମେ ଆଜି ଏଇ ପାଠ ପଢ଼ିବାର ସୁଯୋଗ ମଧ୍ୟ ପାଉଛେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ପାଠଟି ତ ପଢ଼ିବା ଆଉ ବିଷୟ ମଧ୍ୟ ଆଲୋଚନା କରିବା। ତା ପୂର୍ବରୁ ଗୁରୁଙ୍କର ନାମ ଟିକେ ସ୍ମରଣ କରିବା ଆଉ ଗୁରୁଙ୍କୁ ଟିକେ ସ୍ମରଣ କରିବା। ଜଗନ୍ନାଥ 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 ସ୍ୱାମୀ ନୟନ ପଥଗାମୀ। ଜୟ ବାବା ଠାକୁର ଅଭିରାମ ଠାକୁର ଅଭିରାମ ଠାକୁର। ଜୟ ବାବା ପରମହଂସଙ୍କର ଜୟ ହଉ, ଜୟ ହଉ। ଗୁରୁର ବ୍ରହ୍ମା ଗୁରୁର ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ ଆମର ଗୁରୁମାନଙ୍କୁ ଆମେ ସ୍ମରଣ କରିଦେଲେ ବା ସ୍ମରଣ କରିଲେ ଆମେ ଏଇ ଭୌତିକ ଜୀବନରେ ଆଉ ଆମର ସଦୃଶ ବା ଦୃଶ୍ୟମାନ ଏ ଜଗତରେ ଆମେ ଯାହାକୁ ଗୁରୁ ଧାରଣ କରୁନା କାହିଁକି, କିନ୍ତୁ ମୂଳ ଗୁରୁ ଆମର କୋଉମାନେ? ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତାଙ୍କ ଦ୍ୱାରା ଏ ସୃଷ୍ଟି, ତାଙ୍କ ଦ୍ୱାରା ଆମେ ଆଉ ତାଙ୍କ ଦ୍ୱାରା ଆମେ ଆମର କର୍ମ କରିଚାଲିଛେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପାଠଟି ହେଉଛି ବହୁତ ସୁନ୍ଦର ମହାପୁରାଣ। ଆଉ ମହାପୁରାଣରୁ ଆମେ କିଛି ଆଲୋଚନା କରିବା ନିଶ୍ଚିତ। ଆଉ ଆମକୁ ଆମେ ପଢ଼ିକି ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଶୁଣାଇବା। ଆଉ ଆଜିକାର ଦିନଟି ହେଉଛି ଆଜ୍ଞା ଆମର ସୋମବାର। ଆଉ ସୋମବାର ଦିନ ଆଜ୍ଞା ଆମର ମହାଶମ୍ଭୁ ଶିବ ଶମ୍ଭୁଙ୍କର ବାର। ସେଇ ଶିବ ଶମ୍ଭୁଙ୍କର ବାର ଦିନ ଆଜି ଆମେ ପାଠ କରୁଛେ। ତ ତାର ମଧ୍ୟ କୌଣସି କାରଣ ଅଛି। ଆଉ ଯେହେତୁ ଆଜି କିଛି ଦିନ ଆମର ବ୍ରେକ୍ ରହିଯାଇଥିଲା, ତାପରେ ଆମେ ଯେଉଁ ଆମର ପାଠ କରୁଛେ, ତେଣୁ ଆମେ ମହାପୁରାଣ ଭାଗବତରୁ ଆରମ୍ଭ କରିବାକୁ ଚାହୁଁଛେ। କାରଣ ଏଇ ଚ୍ୟାନେଲଟି ମଧ୍ୟ ଆମର ସେଇ ମହାପୁରାଣ ଭାଗବତରୁ ହିଁ ଆରମ୍ଭ ହୋଇଥିଲା ଆଉ ମହାପୁରାଣ ଭାଗବତରୁ ହିଁ ଚାଲିଛି। ଶ୍ରୀମଦ୍ ଭାଗବତ ଅଧ୍ୟାୟ ହେଉଛି 28, ଅଷ୍ଟାବିଂଶ ଅଧ୍ୟାୟ। ଅଷ୍ଟାବିଂଶରେ କୃଷ୍ଣ ବଳ ଦେଖି ସୁରଭି ସୁନାଶିର, ତାହାଙ୍କୁ ଅଭିଷେକ କଲେ, ଗୋବିନ୍ଦ ନାମ ଦେଇଗଲେ। ପ୍ରିୟ ଦର୍ଶକ ବନ୍ଧୁ, ବୁଝିବା, ନ ବୁଝିପାରିଲେ ମଧ୍ୟ ଚେଷ୍ଟା କରିବା ବୁଝିବାକୁ। ଅଷ୍ଟାବିଂଶରେ କୃଷ୍ଣ ବଳ ଦେଖି ସୁରଭି ସୁନାଶିର, ତାହାଙ୍କୁ ଅଭିଷେକ କଲେ, ଗୋବିନ୍ଦ ନାମ ଦେଇଗଲେ। ଶ୍ରୀ ଶୁକବାଚ। ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ନିବେଦନ, ନିରାମିଷ ଜୀବନ ଯାପନ କରନ୍ତୁ, ସାତ୍ବିକ ଚିନ୍ତାଧାରାରେ ରୁହନ୍ତୁ, କାରଣ ଆଉ ସମୟ ମଧ୍ୟ ନାହିଁ ଆମ ପାଖରେ। ପ୍ରିୟ ଦର୍ଶକ ବନ୍ଧୁ, କେବଳ ପ୍ରଭୁଙ୍କ ନାମ ସ୍ମରଣ କରିବାର ଆମର କର୍ମ, ତାଙ୍କ ନାମ ଜପ କରିବାର ଆମର କର୍ମ। କାରଣ ତୁର୍କୀରେ ଯୋଉ ଭୟଙ୍କର ଛାତି ଥରେଇ ଦେଲା ଭଳି ଯୋଉ ଭୂମିକମ୍ପ ଦେଖିଲେ, କାଲିକା ଡେଟ୍ରେ ସାଇଣ୍ଟିଷ୍ଟ ମାନେ ଜାଣିସାରିଲେଣି ଆମର ଭାରତକୁ ଆସୁଅଛି ଆଉ ଆମ ଓଡ଼ିଶାକୁ ମଧ୍ୟ ଆସୁଅଛି ସେଇ ଭୂମିକମ୍ପ। ତ କାହାର ଘର ନଷ୍ଟ ହବ, କାହାର ଘର ରହିବ? ଆଉ ଯୋଉ ଏତେ ବଡ଼ ବଡ଼ ଘର କରିଛନ୍ତି ଆଜ୍ଞା, ଗର୍ବ ସବୁ ଭାଙ୍ଗି ଦବ ସେଇ ଭୂମିକମ୍ପ ମାଧ୍ୟମରେ। ଆଉ ସେ ପ୍ରଭୁଙ୍କର ଯୋଉ ପାଦ ପଡୁଛି ଆମ ପୃଥିବୀରେ, ସେ ଆଉ ପୃଥିବୀ ଧରା ପୃଥିବୀ ପ୍ରାକୃତିକ ଅବସ୍ଥାରେ ଥିଲେ ସିନା ସେ ପୃଥିବୀ ସହିବ। ସେ ତ କୃତ୍ରିମ ମନୁଷ୍ୟ ସବୁ ଆଜି ଭାଙ୍ଗି ରୁଜି କୋଇଲାକୁ ଖଣିରୁ ବାହାର କରି, ତେଲ ବାହାର କରି ଆଜି ପୃଥିବୀକୁ କଣ କରିଛନ୍ତି? ପୃଥିବୀକୁ ମଧ୍ୟ କୃତ୍ରିମ ପୃଥିବୀ କରିଦେଇଛନ୍ତି। ତ ସେ କୃତ୍ରିମ ଜିନିଷ ଗୁଡ଼ିକ ଆଉ ରହିବ ନାହିଁ। କେବଳ ଯୋଉ ଭକ୍ତ ତାର ଦୈନନ୍ଦିନ ଜୀବନ ଯାପନ କରିବା ପାଇଁ ଯେତିକି ଦରକାର ସେତିକି କରିଥିବ, ସେତିକି ହିଁ ଏଇ ପୃଥିବୀରେ ରହିବ, ଆଉ ଅନ୍ୟଥା କିଛି ରହିବ ନାହିଁ। ଦେବସ୍ଥଳ ଜାଗା ଗୁଡ଼ିକ ମଧ୍ୟ ପୂର୍ବରୁ ଦେଖୁଛନ୍ତି ଆପଣ କେମିତି ସମୁଦ୍ର ଭିତରେ ଲୀନ ହୋଇଯାଇଛି। ସେହିପରି ଭାବରେ ଆଜି ମଧ୍ୟ ଏଇ ସବୁ କୋଠା ବାଡ଼ି ଘର ଦ୍ୱାର ଦେଖୁଛନ୍ତି ନା, ସବୁ ପାଣିରେ ବୁଡ଼ିଯିବ ଆଜ୍ଞା। କାରଣ ମୀନ ଶନି ଯୋଗ, ମୀନ କୋଉଠି ରୁହନ୍ତି? ଜଳରେ ରୁହନ୍ତି। ଆଉ କେତେ ଦିନ? ଆଉ ଅଳ୍ପ ଦିନ ମୀନ ଶନି ଯୋଗ ଭୋଗ କରିବାକୁ ଯାଉଛି ଆମର ଏ ସାରା ସଂସାର। ତ ପ୍ରିୟ ଦର୍ଶକ ବନ୍ଧୁ, ସୁଧୁରି ଯାଆନ୍ତୁ ଆଉ ନିଜେ ସୁଧୁରିବାର ସହିତ ଆପଣଙ୍କର ସଂସାରକୁ ମଧ୍ୟ ସୁଧାରିବାକୁ ଚେଷ୍ଟା କରନ୍ତୁ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ। ଆଉ ସମସ୍ତେ ସମସ୍ତଙ୍କର କର୍ମର ଫଳ ନିଶ୍ଚିତ ଭାବରେ ଏହି ଜନ୍ମର ହିଁ ପାଇବେ। ଆଉ ପୂର୍ବ ଜନ୍ମର ଯୋଉ ସବୁ କର୍ମ କରିକି ଆସିଥିଲେ, ଏଇ ଜନ୍ମରେ ତାକୁ ସୁଖ ରୂପରେ ପ୍ରଭୁ ବା ଧର୍ମ ରୂପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବେ ବା ଭୋଗାଇବେ। ତ ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବ ଜନ୍ମରେ କ'ଣ କରିଥିଲେ ନ କରିଥିଲେ ତାହା ତ ଜାଣି କିଛି ଲାଭ ନାହିଁ। ତ ଆମେ ଏଇ ଜନ୍ମର କର୍ମର ଫଳ ଭୋଗିବାକୁ ଚେଷ୍ଟା କରିବା। ଆଉ ପୂର୍ବ ଜନ୍ମର କର୍ମର ଫଳ ଯଦି ଖରାପ ହେଇଥାଏ, ଯଦି ପଥର ଭାବରେ ସେ ଆମର ଉପରେ ପ୍ରହାର କରୁଥାଏ, ତ ତାକୁ ଆମେ ଫୁଲ କରିକି କିପରି ଆମର ଉପରେ ପକାଇବାକୁ ଚେଷ୍ଟା କରିବା। ତାର ମଧ୍ୟ ସୂତ୍ର ଅଛି, ଯୋଉ ସୂତ୍ର କି କେବଳ ପ୍ରଭୁଙ୍କ ପାଖରେ ଅଛି, ଆଉ ଏ ସାରା ସଂସାରରେ କାହାରି ପାଖରେ ନାହିଁ। ସମସ୍ତ ହେଉଛନ୍ତି ମିଛ, ସାରା ଦୁନିଆ ହେଉଛି ମିଛ, ଆଖିରେ ଦୃଶ୍ୟମାନ ସମସ୍ତ ପଦାର୍ଥ ହେଉଛି ମିଛ, କେବଳ ପ୍ରଭୁ ହିଁ ହେଉଛନ୍ତି ସତ୍ୟ। ତ ପ୍ରିୟ ଦର୍ଶକ ବନ୍ଧୁ, ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ। ତ ପ୍ରିୟ ଦର୍ଶକ ବନ୍ଧୁ, ବୁଝିବାକୁ ଚେଷ୍ଟା କରିବା ଯେ ପାଞ୍ଚନ୍ତି ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତ ପ୍ରିୟ ଦର୍ଶକ ବନ୍ଧୁ, କାହାରି କେବେ ମନ୍ଦ ଚିନ୍ତା ମଧ୍ୟ କରନ୍ତୁ ନାହିଁ କିଞ୍ଚିତ ଭାବରେ। ଯଦି ମନରେ କାହାରି ମନ୍ଦ ବିଷୟରେ ଚିନ୍ତା କରୁଛନ୍ତି କିମ୍ବା ହିଂସା ଚିନ୍ତା କରୁଛନ୍ତି, ତ ନିଜର ଉପରେ ହିଁ ସେଇ ପ୍ରଭାବଟି ପଡ଼ିବ। ଆପଣ ଆଜ୍ଞା ଉପରକୁ ଯଦି ମୁଖ କରି ଛେପଟି ପକେଇବେ, କାହା ଉପରେ ପଡ଼ିବ? ନିଜ ଉପରେ ପଡ଼ିବ ନା। ସେହିପରି ଭାବରେ ଆପଣ ଯଦି ଖଙ୍କାର ପକେଇଥିବେ, ଖଙ୍କାର ପଡ଼ିବ। କଫ ଯଦି ପକେଇଥିବେ, କଫ ପଡ଼ିବ। ପିତ୍ତ ଯଦି ପକେଇଥିବେ, ପିତ୍ତ ପଡ଼ିବ। ଆଉ ଛେପ ପକେଇଥିଲେ ଛେପ ପଡ଼ିବ। ତ ଦର୍ଶକ ବନ୍ଧୁ, ବୁଝିବାକୁ ଚେଷ୍ଟା କରିବା, ଆଜି ମଣିଷ ସମାଜର ଯୋଉ ଗର୍ବ ଅହଙ୍କାର ଆଜି ଭାଙ୍ଗିଯିବ ଏଇ କିଛି ବର୍ଷ ମଧ୍ୟରେ, କିଛି ରହିବ ନାହିଁ ଆଜ୍ଞା। ଏଇ ପଦ ପଦବୀ ଟଙ୍କା ପଇସାକୁ ନେଇକି ଯୋଉ ଆମେ ଆଜି ଗର୍ବ କରୁଛେ, ଏସବୁ କିଛି ରହିବ ନାହିଁ, କାରଣ ସେ ସମୟ ବହୁତ ନିକଟ ପହଞ୍ଚି ଗଲାଣି। ଜୟ ଯବାନ ଜୟ କିଷାନ ନାରା ସମସ୍ତେ ଲଗାଉଛନ୍ତି, ତ କୋଉମାନେ ରହିବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ। ଜୟ ଯବାନ ଜୟ କିଷାନ, ସେଇ ଜୟ ଯବାନ ଆଉ ଜୟ କିଷାନ ହିଁ କେବଳ ଦୁଇଟି ହିଁ ପଦ ରହିବ ଏଇ ପୃଥିବୀରେ, ଆଉ କିଛି ପଦ ରହିବ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, କିଏ ଯବାନ କିଏ କିଷାନ, ସେମାନେ ତ ନିଜେ ନିଜକୁ ବର୍ତ୍ତମାନ ପ୍ରମାଣ ଦଉଛନ୍ତି। ତ ଆମେ ଆମର ବି କର୍ମ କରି ଚାଲିବା, ଆମେ ବି ପ୍ରମାଣ ଦବା ଆମେ କିଏ କହିକି। ଶ୍ରୀ ଶୁକ ଉବାଚ, ବ୍ୟାସ ନନ୍ଦନ ହରିଷିତ ବୋଲନ୍ତି ଶୁଣ ନରନାଥ, କୃଷ୍ଣଙ୍କୁ କରି ଅପରାଧ ଇନ୍ଦ୍ର ପାଇଲା ମନେ ଖେଦ। ଭାଳଇ ମନର ବିଷାଦେ ଦ୍ରୋହ ଯେ କଲି ପଦ୍ମପାଦେ, ଅଜ୍ଞାନ ହୋଇଲି ମୋ ବାଇ, ଆଉ ସମ୍ପଦ ମୋର କାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଭାଗବତରେ ମଧ୍ୟ ପ୍ରଭୁ କେତେ ସୁନ୍ଦର ଭାବରେ କହିଛନ୍ତି ବା ଏଇ ଅଧମ ମୂର୍ଖ ରୂପରେ ଯୋଉ ଆମେ ସବୁ ଅଛେ, ଆମମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଆମେ ବୁଝିବା, କମ ସେ କମ ଟିକେ ଚେଷ୍ଟା କରିବା ବୁଝିବାକୁ। ବ୍ୟାସ ନନ୍ଦନ ହରଷିତ ବୋଲନ୍ତି ଶୁଣ ନରନାଥ, କୃଷ୍ଣଙ୍କୁ କରି ଅପରାଧ ଇନ୍ଦ୍ର ପାଇଲା ମନେ ଖେଦ। ଭାଳଇ ମନର ବିଷାଦେ ଦ୍ରୋହ ଯେ କଲି ପଦ୍ମପାଦେ, ଅଜ୍ଞାନେ ହୋଇଲି ମୁଁ ବାଇ, ଆଉ ସମ୍ପଦ ମୋର କାହିଁ। ଇନ୍ଦ୍ର ମଧ୍ୟ ଅଜ୍ଞାନରେ ବାଇ ହୋଇଯାଇଥିଲେ। ତାଙ୍କର ଅହଙ୍କାର ଗର୍ବ ଯୋଉ ଥିଲା ସବୁ ଭାଙ୍ଗିଗଲା, ତାଙ୍କର ସମ୍ପଦ ମଧ୍ୟ କିଛି ରହିଲା ନାହିଁ। ନିଶ୍ଚୟ ହୋଇଲା ମରଣ, କାହାରେ ପଶିବି ଶରଣ। ଯେତେବେଳେ ଆଜ୍ଞା ମରଣ ହବ, ସେ କାହାର ଶରଣ ପଶିବ? ଏ ଜୀବ ଯେତେବେଳେ ମୃତ୍ୟୁ ମୁଖରେ ପଡୁଥିବ, ଏଇ ଟଙ୍କା କଣ ତାକୁ ବଞ୍ଚାଇ ପାରିବ? ନାଇଁ ପୁଅ, ନାଇଁ ଝିଅ, ନାଇଁ ସ୍ତ୍ରୀ, ନାଇଁ ନାତି, ନାଇଁ ବନ୍ଧୁ ବର୍ଗ ତାକୁ ବଞ୍ଚାଇବ। ତାକୁ କେହି ବଞ୍ଚାଇବାକୁ ନଥିବେ ସେତେବେଳେ। ଆମେ ଯାହା ପାଇଁ ଆଜି କର୍ମ କରି ଚାଲିଛେ, ଆମେ ଆଜି ପୁତ୍ର, ନାତି, ଝିଅ, ଆମ ସଂସାର ପାଇଁ ଯୋଉ ଆଜି ଆମେ କର୍ମ କରି ଚାଲିଛେ, ତାଙ୍କୁ ଟିକେ ସୁଖ ଦେବା ପାଇଁ, ତାଙ୍କୁ ଆଜି ଟିକେ ଭଲରେ ରଖିବା ପାଇଁ, ତାଙ୍କୁ ଆଜି ଭଲ ଘରେ ରଖିବା ପାଇଁ, ତ ସେଇମାନେ କ'ଣ ସେ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିବେ କି? ସେ ମୃତ୍ୟୁ ରୂପକୁ ଯୋଉ କାଳ ଯମ ଆମକୁ କଷ୍ଟ ଦଉଥିବ ଯେତେବେଳେ, ସେତେବେଳେ କିଏ ସାଙ୍ଗ ଦବ, କିଏ ସାଥୀ ଦବ? ଆଉ ସାଙ୍ଗସାଥି ମାନେ କଣ ସେତେବେଳେ ସାଙ୍ଗରେ ଥିବେ? କେହି ଥିବେନି, ଆଉ କେହି ମଧ୍ୟ ରହିବେନି। ରହିବ କିଏ? କିଏ ବର୍ତ୍ତମାନ ରହିଛନ୍ତି ଆଉ କିଏ ଆମକୁ ଦେଖୁଛନ୍ତି, ସବୁବେଳେ ଗାଇଡ କରୁଛନ୍ତି, ପଢୁଥିଲେ ଆମକୁ ଉଠେଇ ଦଉଛନ୍ତି କିଏ? ଆମ ଶରୀର ଭିତରେ ଯୋଉ ମସ୍ତିଷ୍କଟି ଆଜ୍ଞା ଦେଖୁଛନ୍ତି, ସେଇ ମସ୍ତିଷ୍କରେ ଆମେ ଯେକୌଣସି କର୍ମ କରୁଛେ, ଯଦି ଆମକୁ ଛୁଞ୍ଚିଟିଏ କେହି ଫୋଡ଼ି ଦଉଛନ୍ତି ତ ଆମକୁ ସାଙ୍ଗେ ସାଙ୍ଗେ ଜ୍ଞାନେନ୍ଦ୍ରିୟ ମାଧ୍ୟମରେ ଆମକୁ ଜ୍ଞାନ ପ୍ରାପ୍ତ ହେଇଯାଉଛି। ହାତଟି ଯାଇକି ସେଠି ଘଷି ଦଉଛି ବା ଔଷଧ ଲଗେଇ ଦଉଛି ବା କଷ୍ଟ ହଉଛି ବୋଲି ଅନୁଭବ କରୁଛି ଆମର ଯୋଉ ଜ୍ଞାନ। କିନ୍ତୁ କିଛି ଖରାପ ଜିନିଷ ହେଲା ବେଳେ, କିଛି ଖରାପ କର୍ମ କରିଲା ବେଳେ ମଧ୍ୟ ଯୋଉ ଜ୍ଞାନଟି ଆମକୁ କୁହେ ଜ୍ଞାନ ଯେ ସେ କର୍ମଟି କର, ସେଟା ହଉଛି ଖରାପ, ସିଏ ହିଁ ପ୍ରକୃତରେ ହଉଛି ଆମର କାଳ। ଆମ ପାଖରେ ଥାଏ ସବୁବେଳେ ଭାବରେ। ଯଦି ଆମେ ପରିଷ୍କାର ପରିଚ୍ଛନ୍ନ ଆତ୍ମାର ଆତ୍ମାକୁ ନିର୍ମଳ ରଖିବା, ମନକୁ ନିର୍ମଳ ରଖିବା, ତେବେ ଆମକୁ ପ୍ରଭୁ ସବୁବେଳେ ସାଥ ଦେବେ ବା ପ୍ରଭୁ ଆମର ସାଙ୍ଗେ ସାଙ୍ଗେ ରହିଥିବେ। ଯଦି ଆମେ ଅପରିଷ୍କାର ଭାବରେ ଜୀବନ ଯାପନ କରିବା, ଆମର ଆତ୍ମା ମନକୁ ଅନିର୍ମଳ ରଖିବା, ତ ଆମକୁ କିଏ ସାଙ୍ଗ ଦବ? ସେଇ କଳି ବା ରାକ୍ଷସ। ଯାହାର ମହିମା ଅନନ୍ତ, ଉଦରେ ଅଛଇ ଜଗତ, ତାରେ ବୈରୀ ପଣ କରି କିଏ ଅବା ଥିବ ଦେହ ଧରି। କି ବୁଦ୍ଧି କରିବ ଆଜ, ଭୟେ କମ୍ପଇ ସୁରରାଜ। ସୁରଭୀନ୍ଦ୍ର ରୂପେ ପୁରେ ଥିଲେ, ଇନ୍ଦ୍ରର ରୋଦନ ଶୁଣିଲା। ବୋଲଇ ଇନ୍ଦ୍ର ମୁଖ ଚାହିଁ, ରୋଦନ କରୁ କାହିଁ ପାଇଁ? କୃଷ୍ଣରେ କଲୁ ଅପରାଧ, ଯେ ତତେ ଦେଇଛି ସମ୍ପଦ। ପ୍ରିୟ ଦର୍ଶକ ବନ୍ଧୁ, ଇନ୍ଦ୍ରକୁ ମଧ୍ୟ ପ୍ରଭୁ ଛାଡ଼ି ନଥିଲେ, କାରଣ ପ୍ରଭୁ କାହାରି ନୁହନ୍ତି କିନ୍ତୁ ସମସ୍ତଙ୍କର। ଆମେ ବୁଝିବାକୁ ଚେଷ୍ଟା କରିବା, ପ୍ରଭୁ କାହାରି ନୁହନ୍ତି କିନ୍ତୁ ସମସ୍ତଙ୍କର। ଆଉ ଯିଏ ତାଙ୍କୁ ନିଜର ଆତ୍ମାରେ, ଆତ୍ମାର ଅନ୍ତରରେ ସିଏ ତାଙ୍କୁ ପୂଜା କରେ ଆଉ ତାଙ୍କୁ ଭକ୍ତିର ସହିତ ପ୍ରାର୍ଥନା କରେ, ଆଜ୍ଞା ପ୍ରଭୁ ତାଙ୍କୁ କଦାପି ହତାଶ କରନ୍ତି ନାହିଁ। ଆପଣ ନିଜେ ଚେଷ୍ଟା କରି ଦେଖନ୍ତୁ, କିନ୍ତୁ ଆପଣଙ୍କର କର୍ମ ଠିକ ଥିବ ଆଉ ଆପଣ ପରମନ୍ଦ କରୁଥିବେ, ପରଚର୍ଚ୍ଚା କରୁଥିବେ, ସକାଳ ହେଲେ କେବଳ ପରଚର୍ଚ୍ଚା ହିଁ କରିକି ଆପଣ କର୍ମ କରୁଥିବେ। ଆପଣ ନିଜେ କ'ଣ କରୁଛନ୍ତି କେବଳ ଆପଣ ନିଜକୁ ପଚାରନ୍ତୁ। ଆପଣ ନିଜେ ଠିକ ଅଛନ୍ତି କି? ନିଜର କର୍ମ ଠିକ କରିଛନ୍ତି କି? ଆଉ ଯଦି ନିଜର ନିଜେ ଠିକ କର୍ମ କରିନାହାନ୍ତି, ନିଶ୍ଚିତ ଭାବରେ ଆପଣ ମାୟାରେ ଗ୍ରାସ ହେବେ। ଯେ ସ୍ୱର୍ଗର ଦେବତା ଇନ୍ଦ୍ର ରାଜା ହେଇକି ମଧ୍ୟ, ସ୍ୱର୍ଗରେ ରାଜା ହେଇକି ମଧ୍ୟ ସିଏ ଭୋଗିବାକୁ ପଡ଼ିଛି ତାଙ୍କୁ। କାରଣ କୃଷ୍ଣ କାହାକୁ ଛାଡ଼ନ୍ତି ନାହିଁ, ଯାହା ଯିଏ ଯେମିତି ତାକୁ ନିଶ୍ଚିତ ଭାବରେ ସିଏ ଫଳ ଦିଅନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମେ ସମସ୍ତେ ଜାଣିଛେ, ଶୁଣୁଛେ, ସମସ୍ତେ ପଢୁଛେ, ସମସ୍ତଙ୍କର ମୁଖସ୍ଥ ଅଛି ପ୍ରାୟ, କିନ୍ତୁ ତାକୁ ଧାରଣ କେହି କରିନାହାନ୍ତି। ଜୀବହତ୍ୟା ମହାପାପ ଆମେ ଜାଣିଛେ, କିନ୍ତୁ କ'ଣ ଜୀବ ହତ୍ୟା କରୁନାହାନ୍ତି କି? ସମସ୍ତେ ସବୁ କର୍ମ ଜାଣିଛନ୍ତି, ସବୁ ସମସ୍ତେ ଜାଣିଛନ୍ତି, କିନ୍ତୁ ସେମାନେ କହୁଛନ୍ତି ଆମେ ତ ପେଟ ପାଇଁ କରୁଛେ। ଆଜ୍ଞା, ପେଟକୁ କାହିଁ ଦୋଷ ଦଉଛ? ସେଇ ପେଟ ବନେଇବା ଲୋକଟି ଆଜ୍ଞା କିଏ? ସେଇ କୃଷ୍ଣ ନା? ତ ପେଟକୁ ଯଦି ଦୋଷ ଦଉଛ, ସେଇ ଭଗବାନଙ୍କୁ ଦୋଷ ଦଉଛ, ତ ଭଗବାନ କ'ଣ ତୁମକୁ କହିଛନ୍ତି ଏମିତି ସବୁ କର୍ମ କରିବାକୁ? ଯେ ତତେ ଦେଇ କୃଷ୍ଣରେ କଲୁ ଅପରାଧ, ଯେ ତତେ ଦେଇଛି ସମ୍ପଦ, ଅଜ୍ଞାନମତି ବୁଦ୍ଧି ବଳେ ଦ୍ରୋହ ଯେ କଲୁ ପାଦ ତଳେ, ମହିମା ନ ଜାଣୁ ତାହାର ଅଶେଷ ବ୍ରହ୍ମାଣ୍ଡ ଠାକୁର, ଦାସ ବତ୍ସଳ ପାଦ ଯୁଗେ ଶରଣ ପଶ ଯାଇ ବେଗେ, ତୋର ରକ୍ଷକ କେହି ନାହିଁ ବିଶ୍ୱ ସଂସାର ଦେହ ବହି। ଆଜ୍ଞା, ଯଦି ଭୁଲ କରିବା ଆମେ, ଯେତେବେଳେ ଭୋଗିବାକୁ ପଡ଼ିବ, ଆମକୁ ରକ୍ଷା କିଏ କରିବ? କେହି ରକ୍ଷା କରିପାରିବ କି? ଯଦି ଭୁଲ କରୁଛେ ଆମେ ନିଜେ, ତ ଆମେ ନିଜକୁ ଭୋଗିବାକୁ ପଡ଼ିବ ନିଶ୍ଚିତ ଭାବରେ। ଭାଗବତରେ ଲେଖା ହୋଇଛି ଆଜ୍ଞା, ମହାପୁରାଣ ଭାବରେ ଯିଏ ଶ୍ରେଷ୍ଠ ଆଜି ଆମର ଏ ବିଶ୍ୱରେ ଭାଗବତ ମହିମା। ସେଇ ଭାଗବତ ଆଜି କହୁଛନ୍ତି ସ୍ପଷ୍ଟ ଭାବରେ, ଯିଏ ଯେମିତି କର୍ମ କରିବ ସିଏ ସେମିତି ଫଳ ପାଇବ, ଆଉ ତାର ଯୋଗ ଅନୁସାରେ ତାକୁ ଭୋଗିବାକୁ ପଡ଼ିବ। ଆଗେ ଧୈର୍ଯ୍ୟ, ସମୟ ସବୁଠୁ ହଉଛି ବଳବାନ। କାହିଁକି କୁହାଯାଇଛି? କାରଣ ଅଛି। କେହି କହିକି ମଧ୍ୟ ପାରେଇ ଯାଇପାରିବ ନାହିଁ। ଯଦି ଆପଣ ଠିକ ଥିବେ, ଆପଣ ଆପଣଙ୍କର ଚଲାପଥରେ ଠିକ ଭାବରେ ଯଦି ଚାଲୁଥିବେ, ତ ପ୍ରଭୁ ଆପଣଙ୍କୁ ସବୁ ଦୁଃଖ କଷ୍ଟକୁ ଦୂରେଇ ଦେବେ। ଆଜି ଆମେ ମାୟାରେ ପଡୁଛେ, ମୋହରେ ପଡୁଛେ ବୋଲି ଆଜି ଆମକୁ କଷ୍ଟ ମିଳୁଛି। ଆଉ ଯେତେବେଳେ କଷ୍ଟ ହଉଛି, ସେତେବେଳେ ଆମେ ଚିନ୍ତା କରୁଛେ ସେଇ ପ୍ରଭୁଙ୍କୁ। ତ ପ୍ରଭୁ କ'ଣ ସେତେବେଳେ ଆସିବେ କି? ସେ ତ ପ୍ରଥମରୁ ଆମକୁ ଗୀତାର ଉପଦେଶ ଦେଇ ଦେଇଛନ୍ତି ଆଉ କହିଦେଇଛନ୍ତି, ଜୀବହତ୍ୟା ମହାପାପ, ଆଉ ରାଜସିକ ତାମସିକ ପ୍ରବୃତ୍ତିର ଯୋଉ ବ୍ୟକ୍ତି ବିଶେଷ ମାନେ ଆଜି ଅଛନ୍ତି, ତାଙ୍କର ପ୍ରକୃତି କିଭଳି, ଆଉ ସେମାନଙ୍କ ମାଧ୍ୟମରେ ଯୋଉ ପୂଜା ଉପାସନା ହଉଥିବ ସେ କାହା ପାଇଁ ହଉଥିବ, ଆଉ ଯୋଉମାନେ ସାତ୍ବିକ ଚିନ୍ତାଧାରାର ବ୍ୟକ୍ତି ବିଶେଷ ସେମାନେ କିପରି ଭାବରେ ଥିବେ। ଆମେ ପାର୍ଥକ୍ୟ ଦର୍ଶାଉଛେ, କିନ୍ତୁ ନିଜେ ପାର୍ଥକ୍ୟ ଆମେ ଜାଣିପାରୁନାହିଁ, ଭୁଲ କର୍ମ କରି ଚାଲିଛେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ବିଶେଷ ଆଲୋଚନା କରିବା ଆମର ଶିବରାତ୍ରି ବିଷୟରେ। ସମସ୍ତଙ୍କୁ ଖରାପ ଲାଗିପାରେ, କିନ୍ତୁ ଏହା ସତ। ଶିବରାତ୍ରି ଆଜ୍ଞା ମାନୁଛେ, ପାଳନ କରୁଛେ, କିନ୍ତୁ ଆମେ କ'ଣ ଜାଣିଛେ ଶିବରାତ୍ରି କ'ଣ ପାଇଁ ପାଳନ କରାଯାଏ? ମହାଶିବରାତ୍ରି, ମହାକାଳ କିଏ? ସେଇ ମହାଶିବ ଶମ୍ଭୁ। ସେ ରାତ୍ରିଟିକୁ ଆମେ ଆଜି ଉଜାଗର ରହିକି ରାତ୍ରିଟିକୁ ପାଳନ କରୁଛେ। କାହିଁକି ମହାଶିବରାତ୍ରି? ଯଦି ଜାଣିବାକୁ ଚାହୁଁଥିବେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରିବେ। ଆଉ ବିଚାର କରିବେ ନିଜ ନିଜ ଅନ୍ତର ଆତ୍ମାରେ, କିଏ କେମିତି ଶିବରାତ୍ରିଟିକୁ ଆଜି ପାଳିଛି ବା ଯାପନ କରିଛି ବା ବିତାଇଛି। ତାର ସଠିକ କାରଣଟି ଆମେ କହିବା କାଲିକାର ଭିଡ଼ିଓରେ ବା ମଙ୍ଗଳବାର ଦିନ ଯେଉଁ ଭିଡ଼ିଓଟି ହେବ, ତାକୁ ଆମେ ଆଲୋଚନା କରିବା। ତ ଆଜି ଭିଡ଼ିଓଟିକୁ ଆମେ ଏଇଠି ଶେଷ କରିବା। ପ୍ରିୟ ଦର୍ଶକ ବନ୍ଧୁ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ଭୁଲ ଥିଲେ କ୍ଷମା କରିଦେବେ। ଧନ୍ୟବାଦ।
ଜୟ ଶିବ ଶମ୍ଭୁ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଣାମ ସମସ୍ତଙ୍କୁ। ଆଜି ହେଉଛି ମହାଶିବରାତ୍ରି। ଆଉ ମହାଶିବରାତ୍ରିରେ ଆମର ମୟୂରଭଞ୍ଜ ଜିଲ୍ଲାର ଏକ ଗୋପନୀୟ ସ୍ଥାନ ଅଛି, ଯାହାକି ବହୁ ପୁରାଣରେ ଆଲୋଚନା ମଧ୍ୟ ଅଛି। ତା ନାଁ ହେଉଛି ମୁନି ମଠ। ଆଉ ମୁନି ମଠର ଗୁପ୍ତ ରହସ୍ୟ ବହୁତ ଅଛି, କିନ୍ତୁ ଆମେ ଆଜି ତ ପ୍ରକାଶ କରିପାରିବା ନାହିଁ, କାରଣ ଆଜି ଏତେ ସମୟ ବି ଦେଇପାରିବା ନାହିଁ ତା ବିଷୟରେ ଆଲୋଚନା କରିବା ପାଇଁ। ତ ଜଷ୍ଟ ଆପଣମାନଙ୍କୁ ଦେଖାଇ ଦେଉଛେ। ଆଗରୁ ତ ବହୁତ ଗୁପ୍ତ ଭାବରେ ଥିଲା, ବର୍ତ୍ତମାନ ଧୀରେ ଧୀରେ ପ୍ରକାଶ ହେଉଛି। ଆଉ ଭକ୍ତ ବୃନ୍ଦମାନେ ଆସିକି ଏଠି ପୂଜା ସେବା କରୁଛନ୍ତି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମର ଫ୍ୟାମିଲି ସାଙ୍ଗରେ ଆସିଛେ, ଆଗରେ ଛିଡ଼ା ହେଇଛନ୍ତି। ଆଉ ପାଖ ଦେଇ ଗୋଟିଏ ନଦୀ ଯାଇଛି, ଯେଉଁଟାକି ଆମ ଲୁଲୁଙ୍ଗ ଜାଣିଥିବେ ପ୍ରିୟ ଦର୍ଶକ ବନ୍ଧୁ। ଲୁଲୁଙ୍ଗ ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ ବା ଅଭୟାରଣ୍ୟ ଅଞ୍ଚଳରେ ଏହା ଅବସ୍ଥିତ। ଏଇ ଯେଉଁ ନଈଟି ଦେଖାଯାଉଛି, ବର୍ତ୍ତମାନ ତ ଲାଇଟ୍ ଦେଖାଯାଉନଥିବ, ଲାଇଟ୍ ଅନ୍ଧାରରେ। ଏଇ ନଈରେ ଆଜ୍ଞା ବଡ଼ ବଡ଼ ସବୁ ମାଛ ଅଛନ୍ତି କୁହନ୍ତି, ଯେଉଁମାନେ ସୁନାର କାନଫୁଲ ନାକଫୁଲ ପିନ୍ଧିଥାନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଏବେ ସଜାଉଛନ୍ତି। ଆଗରୁ ତ ପୁରା ଫାଙ୍କା ଥିଲା, ଏବେ ଧୀରେ ଧୀରେ ସମସ୍ତଙ୍କ ପାଖରେ ପଇସା ପତ୍ର ହେଲାଣି ନା, ସମସ୍ତେ ସାହାଯ୍ୟ ମଧ୍ୟ କରୁଛନ୍ତି। ଆଉ ଗୁପ୍ତରେ ମଧ୍ୟ ପ୍ରଭୁ ବି ଗୁପ୍ତ ଆଉ ରହିବାକୁ ଚାହୁଁନାହାନ୍ତି, ସେ ଧୀରେ ଧୀରେ ମଧ୍ୟ ପ୍ରକାଶ ପାଉଛନ୍ତି ଭକ୍ତମାନଙ୍କ ମାଧ୍ୟମରେ। ଏଇଠି ଠାକୁର ଅଛନ୍ତି ଆମର ପ୍ରଭୁ ଶିବ ଏଇ ମନ୍ଦିରରେ। ଏଠି ଯଜ୍ଞ ହେବାକୁ ଯାଉଛି, ଆଉ କିଛି ସମୟ ପରେ ଯଜ୍ଞ ହେବ ପ୍ରାୟ। ଆମକୁ ତ ଜଣା ନାହିଁ, ଆମେ ପ୍ରଥମ ଥର ପାଇଁ ଆସିଛେ। ଘଟ ଉତ୍ତୋଳନ ମାନେ ଘଟ ଯେଉଁମାନେ ଉଠେଇଥିଲେ, ଏଇଠି ସବୁ ଅଛନ୍ତି ଭକ୍ତମାନେ।
ଦୂର ଦୂରାନ୍ତରୁ ମଧ୍ୟ ଆସିଛନ୍ତି ଭକ୍ତମାନେ ଏଠାରେ ଦର୍ଶନ ପାଇଁ।